ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା କେମିତି ଆପଣମାନେ ଘରେ ବସି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିବେ ଆଉ କେମିତି ଅନଲାଇନରେ ପେମେଣ୍ଟ କରିବେ। ଏ ଭିଡ଼ିଓରେ step by step live process କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ HSRP ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ www.siam.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ବୁକ୍ HSRP ଲେଖା ହେଇଛି, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ HSRP registration ଲେଖା ହେଇଛି। ଏଠାରେ ଦେଖନ୍ତୁ ଫୁଲ୍ ନେମ୍, ତ ଆପଣ ଯାହା ନାଁରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ apply କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଫୁଲ୍ ନେମ୍ଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର, ତ ଏଠି ଦେଇଦିଅନ୍ତୁ। ଦେନ୍ ଆପଣମାନେ ଆପଣମାନଙ୍କର ଭ୍ୟାଲିଡ୍ ଇମେଲ୍ ID ଗୋଟେ ଦେଇଦିଅନ୍ତୁ। ଦେନ୍ ଏଠାରେ ମୋବାଇଲ ନମ୍ବର, ତ ଆପଣଙ୍କର ଗୋଟେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଷ୍ଟେଟ୍ ଅଛି, ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚା ଅଛି, I agri ଲେଖା ହେଇଛି, କ୍ୟାପଚାରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣମାନେ ଦେଖନ୍ତୁ ଷ୍ଟେଟ୍ ଆପଣମାନଙ୍କର ଅଟୋମେଟିକାଲି ଚୁଜ୍ ହେଇଯିବ। ଦେନ୍ ଏଠାରେ ଡିଷ୍ଟ୍ରିକ୍ଟ ଅଟୋମେଟିକାଲି ଆସିଯିବ। ଦେନ୍ ଏଠାରେ ଦେଖନ୍ତୁ ସିଲେକ୍ଟ your vehicle type, ତ ଆପଣ ଆପଣଙ୍କର ଟୁ ହ୍ୱିଲର ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି କିମ୍ବା ଫୋର୍ ହ୍ୱିଲର ପାଇଁ କିମ୍ବା କାର୍, ବସ୍, ଟ୍ରକ୍, ତ ଅଦର ଭେହିକିଲ୍, କମର୍ସିଆଲ ଭେହିକିଲ୍, ତ ଆପଣମାନେ ଯେଉଁ ଯେଉଁ ଗାଡ଼ି ପାଇଁ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ସେଇ ଗାଡ଼ିଟି ଆପଣମାନେ ଏଠାରେ ଚୁଜ୍ କରିନିଅନ୍ତୁ। ତ ମୁଁ ଟୁ ହ୍ୱିଲର ପାଇଁ କରିବି, ତ ମୁଁ ଟୁ ହ୍ୱିଲରରେ କ୍ଲିକ୍ କଲି। ଯଦି ଆପଣମାନେ ଫୋର୍ ହ୍ୱିଲର କିମ୍ବା ଟ୍ରକ୍, କାର୍ ପାଇଁ କରୁଛନ୍ତି, ତ ଆପଣମାନେ ଚୁଜ୍ କରିନେବେ। ଦେନ୍ ଏଠାରେ ଦେଖନ୍ତୁ ଏଟା ବହୁତ ସାରା କମ୍ପାନୀ ନାଁ ଅଛି। ତ ଆପଣଙ୍କର ଯେଉଁ ଗାଡ଼ି ପାଇଁ ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଟା ଆପଣଙ୍କର କେଉଁ କମ୍ପାନୀର ଗାଡ଼ି, ତ ଏଟା ଆପଣମାନେ ଆପଣମାନଙ୍କର କମ୍ପାନୀଟି ଚୁଜ୍ କରିନିଅନ୍ତୁ। ତ ମୋର ହେଲା ହିରୋ ମୋଟର୍ସ, ତ ମୁଁ ହିରୋ ମୋଟରରେ ଚୁଜ୍ କରିନେଉଛି। ତ ଆପଣମାନେ ଆପଣମାନଙ୍କର ଭେହିକିଲ୍ କମ୍ପାନୀଟି ଚୁଜ୍ କରିନେବେ। ଦେନ୍ ଏଠାରେ ଦେଖନ୍ତୁ ଲେଖା ଅଛି ଅନଲାଇନ୍ ଆପ୍ଲାଏ, ତ ଆପଣମାନେ ଏଇ ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଓଡ଼ିଶା ଲେଖା ହେଇଥିବ, ତ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଗୋଟେ ପପଅପ୍ ଆସିବ, ଆପଣମାନେ ସେଥିରେ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଏଠାରେ ଦେଖନ୍ତୁ ଅର୍ଡର HSRP ଲେଖା ହେଇଥିବ, ଆପଣମାନେ ଏଇ ଅର୍ଡର HSRPରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଭେହିକିଲ୍ ମେକର ଲେଖା ହେଇଥିବ, ତ ଆପଣମାନେ ଆପଣମାନଙ୍କର ଗାଡ଼ି କମ୍ପାନୀ ନେମ୍ଟି ଏଠାରେ ଚୁଜ୍ କରିନିଅନ୍ତୁ। ତ ଏଟା ମୋର ହେଲା ହିରୋ ମୋଟର LTD, ତ ମୁଁ ହିରୋ ମୋଟରରେ ଚୁଜ୍ କରିନେଲି। ଦେନ୍ ଏଠାରେ ଦେଖନ୍ତୁ ରେଜିଷ୍ଟ୍ରେସନ ନମ୍ବର, ତ ରେଜିଷ୍ଟ୍ରେସନ ନମ୍ବର ହେଉଛି ଆପଣଙ୍କର ଗାଡ଼ି ନମ୍ବର ପ୍ଲେଟ୍, ଯେଉଁ ପୁରୁଣା ଗାଡ଼ି ନମ୍ବର ପ୍ଲେଟ୍ ଥିବ ସେଟା ହେଉଛି ରେଜିଷ୍ଟ୍ରେସନ ନମ୍ବର। ତ ଆପଣମାନେ ଦେଇଦିଅନ୍ତୁ, ଆପଣମାନଙ୍କର ଗାଡ଼ି ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଚାସିସ୍ ନମ୍ବର, ତ ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ଯେଉଁ କାର୍ଡ଼ ଆପଣମାନେ ପାଇଥିବେ, ସେଥିରେ ଆପଣମାନଙ୍କର ଚେଚିସ୍ ନମ୍ବର ଲେଖା ହେଇଥିବ। ଆପଣମାନେ ସେଠାରେ ଭଲ ଭାବେ ଦେଖି ଆପଣମାନଙ୍କର ଚେଚିସ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଇଞ୍ଜିନ୍ ନମ୍ବର, ତ ଆପଣମାନେ ଆପଣମାନଙ୍କର ଇଞ୍ଜିନ୍ ନମ୍ବରଟି ଦେଇଦିଅନ୍ତୁ। ସେଇ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନରେ ଲେଖା ହେଇଥିବ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ତ ଆପଣମାନେ ଭଲ ଭାବେ ଦେଖି ଆପଣମାନଙ୍କର ଇଞ୍ଜିନ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣମାନେ ଏଠାରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ କଷ୍ଟମର ସିଟି, ତ ଆପଣମାନେ ଆପଣମାନଙ୍କର ସିଟିଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଗୋଟେ ନେକ୍ସଟ ପପ୍ ଆସିବ, ଆପଣମାନେ କ୍ୟାନସେଲ୍ କରିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ମନ୍ଥ ଲେଖା ହେଇଛି, ମନ୍ଥ ଲେଖାଯାଇଛି। ଦେନ୍ ଏଠାରେ ଦେଖନ୍ତୁ ସିଲେକ୍ଟ ଲେଖାଯାଇଛି, ଆପଣ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ କେଉଁ ମାସରେ ଆପଣମାନଙ୍କର ଗାଡ଼ି ନମ୍ବର ପ୍ଲେଟ୍ଟି ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ମାସଟି ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଆଭେଲେବଲ୍ ଦେଖାଇବ, ଆପଣମାନଙ୍କର ଫିଟମେଣ୍ଟ କ୍ୟାଲେଣ୍ଡର ଏଠାରେ ଶୋ କରିବ। ଦେନ୍ ଆପଣମାନଙ୍କର ସ୍ଲଟ୍ କେଉଁ ଡେଟ୍ରେ, କେଉଁ ମାସରେ ସ୍ଲଟ୍ଟି ଆଭେଲେବଲ୍ ଅଛି, ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଆପଣମାନେ ଡିଲର୍ସ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ଡିଲରଟି ଶୋ କରିବ, କେଉଁ ଡିଲର ଆପଣମାନେ ଲଗାଇବା ପାଇଁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି ଏଠାରେ ଶୋ କରିବ ଏବଂ ଡେଟ୍ ଶୋ କରିବ। ଏପଟରେ ସ୍ଲଟ୍ ଆଭେଲେବଲ୍ ଶୋ ହେଇଯିବ। ତ ଯେଉଁ ଡେଟ୍ରେ ଆପଣମାନେ ଚାହିଁଲେ ସେ ଡେଟ୍ରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ ମୁଁ ଡିଲର ମୋ ନିଆରେଷ୍ଟ ଡିଲରରେ ମୁଁ ଚୁଜ୍ କରିନେଇଛି। ଦେନ୍ ଏଠାରେ ଦେଖନ୍ତୁ ମୋର ଯେଉଁ ଡେଟ୍ରେ ମୁଁ ଲଗେଇବି, ଏଠାରେ ଡେଟ୍ସଟି ଶୋ କରୁଛି, ତ ମୁଁ ସେଇ ଡେଟ୍ରେ ଚୁଜ୍ କରିନେଉଛି। ଦେନ୍ ଏଠାରେ ଟାଇମ୍ ବାହାରିବ, ତ ଆପଣମାନେ କେଉଁ ଟାଇମ୍ ଭିତରେ ଯାଇକି ଆପଣମାନେ ଲଗେଇ ପାରିବେ, ସେଇ ଟାଇମ୍ଟି ଆପଣମାନେ ଚୁଜ୍ କରିନିଅନ୍ତୁ। ଚୁଜ୍ ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଦେନ୍ ଏଠାରେ ଦେଖନ୍ତୁ ଫାର୍ଷ୍ଟ ନେମ୍, ତ ଆପଣମାନେ ଯାହା ନାଁରେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁଟି ଦେଇଦିଅନ୍ତୁ, ତାଙ୍କ ଫାର୍ଷ୍ଟ ନେମ୍ଟି ଦେଇଦିଅନ୍ତୁ। ଦେନ୍ ତାଙ୍କର ମିଡିଲ୍ ନେମ୍ ଥାଏ ଯଦି ମିଡିଲ୍ ନେମ୍ ଦେବେ। ଦେନ୍ ତାଙ୍କ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଗୋଟେ ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଦେନ୍ ଆପଣମାନେ ଭେହିକିଲ୍ କ୍ଲାସେସ୍ରେ ସିଲେକ୍ଟରେ ଚୁଜ୍ କରି ତ ଆପଣମାନେ ଚୁଜ୍ କରିନିଅନ୍ତୁ ଆପଣଙ୍କର ଟୁ ହ୍ୱିଲର ମୋଟରସାଇକେଲ କି ଟୁ ହ୍ୱିଲର ସ୍କୁଟି। ତ ଆପଣମାନେ ଭେହିକିଲ୍ କ୍ଲାସେସ୍ରେ କ୍ଲିକ୍ କରି ଆପଣମାନେ ଚୁଜ୍ କରିନିଅନ୍ତୁ। ତ ମୁଁ ମୋର ଚୁଜ୍ କରିନେଲି ଟୁ ହ୍ୱିଲର ମୋଟରସାଇକେଲ ପାଇଁ। ଯଦି ଆପଣମାନେ ସ୍କୁଟର ପାଇଁ, ସ୍କୁଟି ପାଇଁ କରୁଛନ୍ତି, ତ ଏଠାରେ ଆପଣମାନେ ଚୁଜ୍ କରିନେବେ। ଦେନ୍ ଏଠାରେ ଭେହିକିଲ୍ ଟାଇପ୍ ଅଛି, ତ ଏଠି ପ୍ରାଇଭେଟ୍ ଅଛି, ତାପରେ ପ୍ରାଇଭେଟ୍ ରହିଲା। ଦେନ୍ ଆପଣମାନଙ୍କ ସିଟି ଶୋ ହେଇଯିବ, ଇଞ୍ଜିନ୍ ନମ୍ବର ବି ଶୋ ହେଇଯିବ, ଚାଚିସ୍ ନମ୍ବର ବି ଶୋ ହେଇଯିବ ଏବଂ ଆପଣମାନଙ୍କୁ ଅନଲାଇନରେ କେତେ ଟଙ୍କା ପେ କରିବା ପାଇଁ ପଡ଼ିବ ଏଠାରେ ଶୋ ହେଇଯିବ। ଦେନ୍ ଏଠାରେ ଆପଣମାନଙ୍କର ଡିଲରସିପ୍, ଯେଉଁ ଡିଲରରେ ଆପଣମାନେ ଯାଇ ନମ୍ବର ପ୍ଲେଟ୍ଟି ଲଗାଇବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ବି ଏଠାରେ ଶୋ ହେଇଯିବ ଏବଂ କେଉଁ ଡେଟ୍ରେ ଆପଣମାନେ ଲଗାଇବେ ଏଠାରେ ଶୋ ହେଇଯିବ ଏବଂ ଫାଷ୍ଟ ରେଜିଷ୍ଟ୍ରେସନ ଡେ ବି ଆପଣମାନଙ୍କର ଶୋ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଭେହିକିଲ୍ ମଡେଲ ନେମ୍, ତ ଆପଣମାନଙ୍କର କେଉଁ ଆପଣଙ୍କର ଗାଡ଼ିର ମଡେଲ କ'ଣ ଆପଣମାନେ ଦେଇଦିଅନ୍ତୁ। ତ ମୋର ସୁପର ସ୍ପ୍ଲେଣ୍ଡର। ତ ଆପଣମାନଙ୍କର ଯାହା ବି ମଡେଲ ହେଇଥିବ ଆପଣଙ୍କ ଗାଡ଼ିର ଏଠାରେ ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଗୋଟେ କ୍ୟାପଚା ଅଛି, ଆପଣମାନେ ସେ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ OTP ଯିବ, ଆପଣମାନେ ସେଇ OTPଟି ଏଠାରେ ଦିଅନ୍ତୁ। ଦେନ୍ ଆପଣମାନେ ପେ ଅନଲାଇନରେ କ୍ଲିକ୍ କରନ୍ତୁ। ପେ ଅନଲାଇନରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣମାନଙ୍କର ଭେହିକିଲ୍ ନମ୍ବର ବି ଶୋ କରିବ ଏବଂ କଷ୍ଟମର ନାଁ ବି ଶୋ କରିବ ଏବଂ କେତେ ଟଙ୍କା ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ ଏଠାରେ ଡିଟେଲ୍ସ ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ ପେ ଅନଲାଇନରେ କ୍ଲିକ୍ କରନ୍ତୁ। ପେ ଅନଲାଇନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜକୁ ନେଇଯିବ ଆପଣମାନଙ୍କୁ। ଦେନ୍ ଏଠାରେ ଦେଖନ୍ତୁ ଚୁଜ୍ your payment option ଆପଣମାନଙ୍କୁ ଶୋ କରିବ। ତ ଆପଣମାନଙ୍କୁ ଏଠାରେ ପେ କରିବା ପାଇଁ ପଡ଼ିବ। ତ ଆପଣ UPI ବାଟେ ପେମେଣ୍ଟ କରିପାରିବେ, କ୍ରେଡିଟ୍ କାର୍ଡ଼ ବାଟେ, ନେଟ୍ ବ୍ୟାଙ୍କିଂ ବାଟେ କରିପାରିବେ, ୱାଲେଟ୍ ବାଟେ କରିପାରିବେ। ତ ମୁଁ UPI ବାଟେ କରିବି, ତ UPIରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ UPIରେ କରିବା ପାଇଁ ଚାହୁଁଛନ୍ତି, ତ UPIରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ ବହୁତ ସାରା ଅପସନ୍ ଦିଆଯାଇଛି, Google pay, phone pay, Bhim, Paytm, Amazon pay, WhatsApp. ତ ଏଥିରେ ଆପଣମାନେ ଯେଉଁଟା ବି ଆପଣମାନଙ୍କୁ ଇଜି ହେବ, ଆପଣମାନେ ସେଥିରେ ପେମେଣ୍ଟ କରିପାରିବେ। ତ ମୁଁ ପେଟିଏମ୍ରେ ପେମେଣ୍ଟ କରିବି, ତ ପେଟିଏମ୍ରେ ଚୁଜ୍ କଲି। ଦେନ୍ ଏଠାରେ ଦେଖନ୍ତୁ ପେଟିଏମ୍ UPI ID ଦେଉଛି, ତ ଆପଣମାନେ ଆପଣମାନଙ୍କର ପେଟିଏମ୍ UPI IDଟି ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଆପଣମାନଙ୍କର UPI IDଟି ଶୋ କରିବ, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଗୋଟେ ଚେକ୍ ବକ୍ସ ଅଛି, ଆପଣମାନେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଭେରିଫାଇ ଲେଖା ହେଇଛି, ଆପଣମାନେ ଏଇ ଭେରିଫାଇରେ କ୍ଲିକ୍ କରନ୍ତୁ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣମାନଙ୍କର UPI IDଟି ଭେରିଫାଇ ହେଇଯିବ। ଦେନ୍ ଆପଣମାନେ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲକୁ ଗୋଟେ ପପଅପ୍ ଆସିବ ପେ କରିବା ପାଇଁ, ଆପଣମାନଙ୍କ ଆମାଉଣ୍ଟ ବି ଶୋ କରିବ। ଆପଣମାନେ କ'ଣ କରିବେ ନା ଆପଣଙ୍କ ଫୋନରେ ସେଥିରେ ପେ ଅପସନ୍ ଦିଆଯାଇଥିବ, ଆପଣମାନେ ସେଇ ପେରେ କ୍ଲିକ୍ କରନ୍ତୁ। ପେରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପେ ସିକ୍ୟୁରଲି ଗୋଟେ ଅପସନ୍ ଆସିଯିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପେଟିଏମ୍ ପାସୱାର୍ଡ଼ଟି ଦେଇଦେବେ। ପେଟିଏମ୍ ପାସୱାର୍ଡ଼ଟି ଦେଲା ପରେ ଆପଣ ପେରେ ପେଟି ସକ୍ସେସଫୁଲି ହେଇଯାଇଥିବ। ଦେନ୍ ଦେଖନ୍ତୁ ମୋର ଏଠାରେ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି, ଏଠାରେ ଡିଟେଲ୍ ଆପଣମାନଙ୍କୁ ଶୋ କରିବ। ଦେନ୍ ଆପଣମାନେ କ'ଣ କରିବେ ନା ଏଠାରେ ସେଇ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ବାହାର କରିବା ପାଇଁ ଆପଣମାନଙ୍କୁ ଏଇ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫିଟମେଣ୍ଟ ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ନିଅନ୍ତୁ। ଦେନ୍ ଆପଣମାନେ ଏଇ ସ୍ଲିପ୍ଟି ନେଇ ଆପଣମାନଙ୍କର ନିୟରେଷ୍ଟ ଡିଲର, ଯେଉଁ ଡିଲରରେ ଆପଣମାନେ ବୁକିଂ କରିଛନ୍ତି, ସେଇ ଡିଲରକୁ ନେଇକି ଯାଆନ୍ତୁ ଏବଂ ଏଇ ଫିଟମେଣ୍ଟ ଆପଏଣ୍ଟମେଣ୍ଟ ଏଇ ସ୍ଲିପ୍ଟି ଦେଖାଇ ଆପଣମାନେ ଆପଣମାନଙ୍କର ଗାଡ଼ି ନମ୍ବର ପ୍ଲେଟ୍, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଲଗାଇ ନିଅନ୍ତୁ। Thank.